ଚାଲନ୍ତୁ, ଖାଇବା ପୂର୍ବରୁ ଗୋଟେ କାମ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଭଗବାନ ପାଖରେ ଏତେ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ମୁଁ ସବୁ କାମ ସାରିକି, ଠାକୁର ପୂଜା ସାରିକି, ଉପମା ବି କରିସାରିଲିଣି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରିଦେଉଛି। ତାପରେ ଆମେ ମୁଁ ଗୁନୁରୁକୁ ବି ଖାଇତେ ଦେଇକି ଟ୍ୟୁସନ୍ ପଠାଇ ସାରିଲିଣି, ଆଉ ଗୋବିନ୍ଦ ବି ଉଠି ସାରିଲାଣି। ତା ବାପା ସେ ଖାଇବେ ଏବେ। ଚାଲନ୍ତୁ, ମୁଁ ଏବେ ଦେଖେଇବି। କରେଣ୍ଟ ପଳେଇ ଯାଇଛି। ମୁଁ ଠାକୁର ପୂଜା ସାରି ସାରିଲିଣି। ଏବିକା ଗୋବିନ୍ଦ ଉଠିଲା, ମୁଁ ତାକୁ ତୁନ କରିବା ପାଇଁ ଯାଇଥିଲି। ବାପା ସାଙ୍ଗରେ ଉପମା ଖାଇବେ ନା ଗୁଣ୍ଡ ଦେମି? ଉପମା ହଉ ଦଉଛି। ଏଇ ବା ଆଉ ଗୋବିନ୍ଦ ନା କିରେ କଣ ଏଇଠି ବାଢ଼ିଆ ଉପମା କିଏ ଖାଇବ? ଏଇ ବା ଏଇଠି ଧର ଧର, ଘୁଞ୍ଚି ଆଣ, ଘୁଞ୍ଚି ଆଣ, ଏଇଠି ଏଇଠି ଘୁଞ୍ଚି ଆଣ। କେ ଆଜ୍ଞା ଚାମଚ ଦେମି, ରୁ ଚାମଚ ଦୁଇଟା ଦେମି, ନେଇକି ଯିବ। ତମର ଗୋଟେ, ବାପାଙ୍କର ଗୋଟେ। ଧୋଇଦବା ଟିକେ ରୁ। ହେଲା ନେଇକି ଯାଅ, ନେଇକି ଯାଅ ବାପାଙ୍କ ପାଖକୁ। ନେଇକି ଯା। ହେଲା, ଖାଇବାକୁ ଦେଇଦେଲି ଭାଇଙ୍କି ଆଉ ଗୋବିନ୍ଦଙ୍କୁ। ମୁଁ ବି ଟିକେ ନେଇକି ଖାଇଦେବି। ଆଉ ଟିକେ ବୋଉଙ୍କ ପାଇଁ ରଖିଦେବି, ବୋଉ ଖାଇବେ। ବୋଉ ଏବେ ଖାଇବେନି, 8ଟା, 8:30 ହେଇଗଲେ ଖାଇବେ। ଆମେ ସକାଳୁ ଖାଇଦେବୁ। ଗାଧୋଇ ସାରିଲେଣି, ରହିମି କାହିଁକି? ସେତିକି ଖାଇବା। ଚାଲନ୍ତୁ, ଖାଇବା ପୂର୍ବରୁ ଗୋଟେ କାମ କରିବା। ଏଇଠି ଆଜି କେତେ ଫୁଲ ଫୁଟିବ କଢ଼ ହେଇଛି, ବହୁତ ଫୁଲ ଫୁଟିବ। କୁଆ ବି ଆଜି ମାନେ ବର୍ଷା ହେଉଛି ବୋଲିକି କୁଆ କାହିଁ ଦେଖାଉନାହାନ୍ତି। ପକେଇଦେଲେ ଆସିକି ପଛରେ ଖାଇଦେବେ ସବୁ। ପକେଇଦେବି। କେତେ ସୁନ୍ଦର ଆକାଶ! ବର୍ଷା ଛାଡ଼ିଛି, ସେଥିପାଇଁ କେତେ ସୁନ୍ଦର ଲାଗୁଛି। ପବନ ବି ଦେଉଛି। ଏଠି ପକେଇ ଦେଇଛି, ଆସିକି ଖାଇଦେବେ ପଛରେ, ମୁଁ ପଳେଇ ଯିବି। ଏଇ ସେଠି ସବୁ ବସିଛନ୍ତି, ଅନେଇକି ବସିଛନ୍ତି। ପଳେଇଗଲା ପରେ ଆସିକି ଖାଇବେ। ତାପରେ ମୁଁ ଆସିକି ଅବିକା ଖାଇବା। ଆପଣମାନଙ୍କୁ କାହାକୁ ଉପମା ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ କହିବେ। ସକାଳୁ ସକାଳୁ କହିଥିଲେ କି ମାନେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଥିବେ ତ, ଉପମା ବାଢିଥିଲି, ଖାଇପାରିଲିନି କ'ଣ ପାଇଁ, ସେଥିପାଇଁ ମାନେ ବାଢିଥିଲି, ଜଷ୍ଟ ଖାଇବା ପାଇଁ ଯାଉଥିଲି, ବର୍ଷା ଦେଖିଛି, ବର୍ଷା ବି ଛାଡ଼ି ଯାଇଛି ନା, ସେଥିପାଇଁ ମୁଁ ଯାଇଥିଲି। 2-3 ଦିନ ହେଲା କୁଆଙ୍କୁ ଖାଇବାକୁ ଦେଇନି କିଛି, ମୋ ପାଖରେ ବି କିଛି ନାହିଁ, ଅଳ୍ପ ମୁଢ଼ି ଦୁଇଟା ଥିଲା। ମୁଁ ସେଥିପାଇଁ 2-3 ଦିନ ହେଲା ଉପମା କରୁଛି। ଆଉ ଯାହା ବି ଅଛି, ବର୍ଷା ଛାଡ଼ି ଯାଇଛି ଦେଖିଲି, ଟିକେ ଖୁସି ହେଇକି ଆଗେ ଫାଷ୍ଟ ଗଲି କୁଆଙ୍କୁ ଟିକେ ଦେଇତେ। ସବୁବେଳେ ଅନେଇକି ବି ରହୁଛନ୍ତି, ଦେଲିନି ଯେତେବେଳେ ସବୁବେଳେ ସେ ଅନେଇକି ମୋ ହାତକୁ ରହିଥିବେ ନା, ଆଜି ବି କିଛି ଦେବ। ସେଥିପାଇଁ ମୁଁ ହେଉଛି ଅବିକା ଯାଇଥିଲି, କୁଆଙ୍କୁ ଦୁଇଟା ଖାଇକି ଦେଇଦେଇକି ଆସିକି ତାପରେ ମୁଁ ଅବିକା ହେଉଛି। ଏଇଟା ଭଲ କାମ କୁଆଙ୍କୁ ଦେବାଟା, ଏଇଟା ଭଲ କି ଖରାପ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ, ଆଉ ଆପଣମାନେ ଦେଉଛନ୍ତି କି ନାହିଁ ସେଟା ବି କହିବେ। ସେଥିପାଇଁ ମୁଁ ରଖିଦେଇକି ଯାଇଥିଲି, ଅବିକା ମୁଁ ଆସିକି ଖାଇଲି। ସାଙ୍ଗମାନେ, ମୋର ସବୁ କାମ ସରିଗଲା, ମାନେ ଆଉ କାମ ସରିଗଲା। ଦିନ ସାରା ତ କାମ କଲେ ସରିବନି, କିନ୍ତୁ ଅବିକା ସକାଳ କାମଟା କ'ଣ, ଖାଇବା ପିଇବା, ଉପମା ସକାଳୁ କରି ଖାଇବା ପିଇବା ସରିଗଲା। ତାପରେ ପଖାଳ ପାଇଁ ମୁଁ ବନେଇ ସାରିଲିଣି। ଏଠି କଲରା ଆଳୁ ଭାଜୁଛି, ଅବିକା ଏଇ ଭାଜୁଛି। ଆଉ ଭାତ ମୁଠେ ଗ୍ୟାସ୍ରେ ବସେଇ ଦେଇଥିଲି, ଗୁନୁରୁ ଟିକେ ଥଣ୍ଡା, ସେ ବି ମେଡ଼ିସିନ ଟିକେ ଖାଉଛି, ତା ପାଇଁ ଭାତ ମୁଠେ ବସେଇଥିଲି, ଗ୍ୟାସ୍ରେ ହେଇଗଲାଣି। ଆଉ ମୋର ଭାଇଙ୍କର ପଖାଳ ଅଛି, ଖାଇଦେବୁ। ଆଉ ପୁଅ ବି ସେଇ ଗରମ ଗୁନୁ ସାଙ୍ଗରେ ଖାଇଦେବ। ଆଉ ମୁଁ ଅବିକା ଭଜାଟା ଭାଜୁଛି, ଭଜା ହେଇ ଆସିଲାଣି। ବର୍ଷା ଆଜି ଟିକେ ଛାଡ଼ିଛି, ମାନେ ଟିକେ ଦେଖୁଛି, ଖରା ତ ଦେଖେଇନି, କିନ୍ତୁ ଟିକେ ଛାଡ଼ିଛି ବର୍ଷା। ହବ କି କ'ଣ କରିବ ତା ଠିକ୍ ନାହିଁ। ଭଜା ମୋର ହେଇ ଆସିଲାଣି ପଖାଳ ଖାଇବା ପାଇଁ। ଭଜା ତ ମୋର ସରିଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର, ଜୟ ଜଗନ୍ନାଥ।